ଓଡିଶା ବରିଷ୍ଠ ନାଗରିକ ମହାସଂଘ ଡାକରାରେ ଦାବୀଦିବସ ପାଳନ। ସାରା ଓଡ଼ିଶାରେ ସମସ୍ତ ବରିଷ୍ଠ ନାଗରିକ ମଞ୍ଚ ତରଫରୁ 5 ଦଫା ଦାବି ନେଇ ଆଜି ସର୍ବତ୍ର ଦାବୀଦିବସ ସକାଳ 10ରୁ ଅପରାହ୍ନ 1 ପର୍ଯ୍ୟନ୍ତ ପାଳନ ହୋଇ ସ୍ଥଳ ବିଶେଷରେ ତହସିଲଦାର, ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ରାଜଧାନୀ ଭୁବନେଶ୍ୱର ଲୋୟର ପିଏମଜି ଛକରେ ଗଣଧାରଣା ଦିଆଯାଇ ଦାବି ସମୂହକୁ ସାବ୍ୟସ୍ତ କରାଯାଇଛି। ଭଞ୍ଜନଗର ଘୁମୁସର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ମଞ୍ଚ ସଭାପତି ସୋମନାଥ ନାୟକଙ୍କ ନେତୃତ୍ୱରେ ଶତାଧିକ ବରିଷ୍ଠ ନାଗରିକ ପ୍ଲାକାର୍ଡ ଧରି ଦାବିଗୁଡ଼ିକ ଉପରେ ନାରା ଦେଇ ଉପଜିଲ୍ଲାପାଳଙ୍କ ସମ୍ମିଳନୀ ଭବନକୁ ଯାଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରି ଆଲୋଚନା କରିଥିଲେ। ଏହି ଦାବିଗୁଡ଼ିକ ହେଉଛି: ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କାରୁ 2000କୁ ବୃଦ୍ଧି କରାଯାଉ, ଗରିବ ଲୋକଙ୍କୁ 5 କିଲୋ ଚାଉଳ ପରିବର୍ତ୍ତେ 10 କିଲୋ ଦିଆଯାଉ, ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉ, ସବୁଠି ଡେ କେୟାର ଗୃହର ବ୍ୟବସ୍ଥା ହେଉ, ପୁରୀ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ସ୍ୱତନ୍ତ୍ର ସୁବିଧା ଓ ସମୟ ଧାର୍ଯ୍ୟ କରାଯାଉ। ଏହି 5 ଦାବି ପୂରଣ ନହେଲେ ବରିଷ୍ଠ ନାଗରିକମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସତର୍କବାଣୀ ଶୁଣାଇଛନ୍ତି।
ହେଉଛି ସୋମନାଥ ନାୟକ, ବରିଷ୍ଠ ଆଡଭୋକେଟ୍, ଘୁମୁସର ବରିଷ୍ଠ ନାଗରିକ ମଞ୍ଚ ଭଞ୍ଜନଗର ଯେଉଁ ମଞ୍ଚ ତିଆରି ହୋଇଛି ବରିଷ୍ଠ ନାଗରିକମାନଙ୍କର, ତାର ସଭାପତି ଭାବରେ ଆଜି ଏଇ ଯେଉଁ ଆମେ ବିକ୍ଷୋଭ କରୁଛୁ, ଯେଉଁ ଦାବିପତ୍ର ଜିଲ୍ଲା କ୍ଲବ ଦେବାକୁ ଆସିଛୁ, ସେ ସାରା ଓଡ଼ିଶାର ଯେଉଁ ବରିଷ୍ଠ ନାଗରିକ ମଞ୍ଚ ମହାସଭା ଅଛି, ସେ ମହାସଭାର ନିର୍ଦ୍ଦେଶରେ ଆଜି ଏଇ ଦାବିପତ୍ର ଦେଉଛି। ସେ ଦାବିପତ୍ର
ମୁଖ୍ୟ ଦାବି ରହିଛି ଟିକେ କହିବେ?
ପ୍ରଥମ ହେଲା ମାସିକ ବାର୍ଦ୍ଧକ୍ୟ ଭତ୍ତା ଯେଉଁ ଦିଆହେଉଛି 500 ଟଙ୍କା ମାତ୍ର, ତାକୁ 2000 ଟଙ୍କାକୁ ବୃଦ୍ଧି କରାଯାଉ। ପ୍ରତି ଗରିବ ଲୋକଙ୍କୁ ମାସିକ 5 କେଜି ଚାଉଳ ବଦଳରେ 10 କେଜି ପ୍ରଦାନ କରାଯାଉ। ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ ପାଇଁ ଭୁବନେଶ୍ୱରଠାରେ ଏକ କାର୍ଯ୍ୟାଳୟ ଗୃହ ଯୋଗାଣ ଦିଆଯାଉ। ମହାସହରର ପ୍ରତ୍ୟେକ ୱାର୍ଡ଼ରେ ତଥା ପ୍ରତି ଗାଁରେ ବରିଷ୍ଠମାନଙ୍କ ପାଇଁ ଗୋଷ୍ଠୀ କେନ୍ଦ୍ର ଓ ଦିବାଯତ୍ନ ଡେ କେୟାର ସେଣ୍ଟର ନିର୍ମାଣ ହେଉ। ସମସ୍ତ ସରକାରୀ ବେସରକାରୀ ଡାକ୍ତରଖାନାରେ ବରିଷ୍ଠ ନାଗରିକଙ୍କ ପାଇଁ ମାଗଣା ବାର୍ଷିକ ସ୍ୱାସ୍ଥ୍ୟ ପରୀକ୍ଷା, ସ୍ୱତନ୍ତ୍ର ଚିକିତ୍ସା ପ୍ରଦାନ ହେଉ। ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀରେ ବରିଷ୍ଠ ନାଗରିକମାନଙ୍କ ଦର୍ଶନାର୍ଥେ ସ୍ୱତନ୍ତ୍ର ବ୍ୟବସ୍ଥା, ପୃଥକ ସମୟ ଧାର୍ଯ୍ୟ କରାଯାଉ। ଆପଣଙ୍କ ବରିଷ୍ଠ ନାଗରିକ ମଞ୍ଚ।
ହେଲେ ସାର୍, ଏଇ ଯେଉଁ ଦାବି ଗୁଡ଼ାକ ଯଦି ଏବେ ସରକାର ଯଦି ନ ଶୁଣନ୍ତି, ଆପଣମାନେ କ'ଣ କରିବେ ବୋଲି ପ୍ଲାନ୍?
ନିଶ୍ଚିତ ଭାବରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ ଆମେ। ସବୁ ଜାଗାରେ ଆମର ଏସବୁ ଦାବି ନେଇକରି ରାଜ
ମୁଁ କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛି।
ହେଲେ ଯେଉଁ ଆପଣ ସାର୍ 5 ଦଫା ଦାବି ନେଇକି ଆସିଛନ୍ତି, ତାର କ'ଣ ସବୁ ଅସୁବିଧା ହେବାରୁ ଆପଣ ଏବେ 5 ଦଫା ଦାବି ନେଇକି?
ଦେଖନ୍ତୁ, ବର୍ତ୍ତମାନର ଦରଦାମ ଆକାଶ ଛୁଆଁ। ବର୍ତ୍ତମାନ ପରିସ୍ଥିତିରେ ସମାଜରେ ଗୋଟେ ଲୋକ ଚଳିବା ପାଇଁ କେତିକି ଟଙ୍କା, ମିନିମମ୍ 10,000 ଟଙ୍କା ହେଲେ ମଧ୍ୟ ଗୋଟେ ଲୋକ ଚଳିବାଟା କଷ୍ଟ ହୋଇପଡ଼ୁଛି। ଏ ସମୟରେ ସରକାର ଯେଉଁ ଆମକୁ 5 କେଜି ଚାଉଳ ଦେଉଛନ୍ତି ଗରିବ ଲୋକମାନଙ୍କୁ, ସେ 5 କେଜି ଚାଉଳଟା 10 କେଜି ନିହାତି କରିବା ଦରକାର। ଆଉ ଅଧିକ ନହେଲେ ମଧ୍ୟ 10 କେଜି ନିହାତି ଦରକାର। ଆଉ ଭତ୍ତା ଯେଉଁ ଦେଉଛନ୍ତି ସରକାର 500 ଟଙ୍କା, 500 ଟଙ୍କା ଆଜ୍ଞା, ତେଲ ଦର ବର୍ତ୍ତମାନ ଯାହା ଦେଖିଲେ, ଡାଲି ଦର ଯାହା ଦେଖିଲେ, ତେଲ କେଜିରେ ଡାଲି କେଜିରେ ହେଉନି। ଆମେ କେମିତି ଏ ଲୋକମାନେ ଚଳିବେ? ତେଣୁକରି ଏ ବାର୍ଦ୍ଧକ୍ୟ ଲୋକମାନଙ୍କର କଥା ଟିକେ ସରକାର ବୁଝନ୍ତୁ। ଏ ଯେଉଁ 500 ଟଙ୍କା ଭତ୍ତା ରଖିଛନ୍ତି, ଅନ୍ତତଃ ମିନିମମ୍ 2000 ଟଙ୍କା ଭତ୍ତା କରିବା ପାଇଁ ଆମର ଦାବି ହେଇଛି। ତୃତୀୟ ଜିନିଷ ହେଉଛି, ଆମମାନଙ୍କର ବରିଷ୍ଠ ନାଗରିକମାନେ ଆଜି ଅବହେଳିତ, ସେମାନଙ୍କର କୌଣସି ପ୍ରକାର ସ୍ଥିତି ନାହିଁ। ସେମାନଙ୍କୁ ଯେଉଁ ପ୍ରକାର ତାଙ୍କ ଅବସର ନେଇସାରିଲା ପରେ ବା ଅବସର ସମୟରେ, ବାର୍ଦ୍ଧକ୍ୟ ସମୟରେ ସେମାନେ ଟିକେ କୁଆଡ଼େ ଯିବା ପାଇଁ ମଧ୍ୟ ତାଙ୍କୁ ରାହା ନାହିଁ। ତେଣୁ ପ୍ରତି ଟାଉନରେ, ପ୍ରତି ସହରରେ, ପ୍ରତି ଗାଁରେ ସେମାନଙ୍କ ପାଇଁ ଗୋଟେ ଗୋଟେ ବରିଷ୍ଠ ନାଗରିକ କେନ୍ଦ୍ର ଖୋଲାଯାଉ, ଯାହାଫଳରେ କି ସେମାନେ ଶାନ୍ତିରେ ବସି ବା ଟିକେ ଭାଗବତ ଆଲୋଚନା କରିବେ କିମ୍ବା ସେମାନେ ଗପସପ ଟିକେ ମଧ୍ୟ କରିବେ। ତୃତୀୟ ଜିନିଷ ହେଉଛି, ଭୁବନେଶ୍ୱରରେ ଆ ପାଇଁ ଗୋଟେ କେନ୍ଦ୍ର, ସ୍ଥାୟୀ କେନ୍ଦ୍ର ଗୋଟେ ଖୋଲାଯାଉ। ଆଉ ଗୋଟେ କଥା ଦେଖନ୍ତୁ ଆଜ୍ଞା, ଆମେ ଯେଉଁ ପ୍ରକାର ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି, ଜଗନ୍ନାଥ ମନ୍ଦିରରେ ଆମେ ଯେଉଁ ପ୍ରକାର ହଇରାଣ ହେଉଛନ୍ତି, ଆମେ ସେ ଭିଡ଼ ଭିତରେ କ'ଣ ଯାଇପାରିବୁ? ତେଣୁ ଆମେ ଅନୁରୋଧ କରୁଛୁ, ଆମ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ବରିଷ୍ଠ ନାଗରିକଙ୍କ ପାଇଁ ସମସ୍ତ ସ୍ୱତନ୍ତ୍ର ବ୍ୟବସ୍ଥା, ସ୍ୱତନ୍ତ୍ର ସମୟ ଟିକେ ଦିଅନ୍ତୁ ସରକାର। ଏଇଟାରେ ମଧ୍ୟ ସରକାରଙ୍କର ତ କିଛି ଖାଲି ପଡ଼ୁନି। ଏଇସବୁ ଜିନିଷ ଗୁଡ଼ା ଯେଉଁ ଅଛି, ଆମେ ଆ ଉପରେ ଅତିଷ୍ଠ ହେଇଛୁ। ଆଉ ଏ ଅତିଷ୍ଠ ହେଇକରି ଆମେ ଆଜି ଆମର ଦାବିପତ୍ର ଜଣାଇବା ପାଇଁ ଜିଲ୍ଲାପାଳଙ୍କ ଆଗରେ ଆମେ ଦଣ୍ଡାୟମାନ ହେଇଛୁ ଏଠି। ଆଉ ସରକାର ଯଦି ଏ ଦାବି ନ ଶୁଣନ୍ତି, ପରିଣାମ ସରକାରଙ୍କର ଆମେ ଯାହା ହେବ ଆମେ କିଛି କହିପାରିବୁ ନାହିଁ।
ଆମେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।